Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ଆଉ ତୁମର ବହୁତ କମ୍ ସମୟ ରହିଲା। ତୁମେମାନେ ସମସ୍ତେ ଭଲ ଭଲ କମେଣ୍ଟ କରୁଛ, ବହୁତ ଖୁସି ଲାଗୁଛି, ହେଲା, ମୋଟିଭେସନ୍ ବି ଲାଗୁଛି। ଆଉ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ଆଉ ଭଲରେ ମାନେ ପ୍ରିପେୟାର କରିପାରିବେ। ତ ତୁମର ଯେଉଁ ଫିଜିକ୍ସର ଲଙ୍ଗ କ୍ୱେଶ୍ଚିନ୍ ଯାକ ଥିଲା, ସେଇଠରୁ ଆମେ ଆଉ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? କିର୍ଚଫ୍ସ ଲ ଦେଖିଥିଲୁ। ତ ଆଶା କରୁଛି ସମସ୍ତେ କିର୍ଚଫ୍ସ ଲ ଦେଖିଥିବ। ତା ସହିତ ତୁମର ଯେଉଁ ସ୍ପେଶିଆଲି ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଥିଲୁ? ଯେଉଁ ରେଜିଷ୍ଟାନ୍ସ ଅଛି, ତାର ସିରିଜ୍ ଆଉ ପାରାଲାଲ କନେକ୍ସନ୍ ଦେଖିଥିଲୁ। ମୁଁ କହିସାରିଥିଲି ଯେ ମୁଁ ତୁମର ଡ୍ରିଫ୍ଟ ଭେଲୋସିଟି କରିବି ବୋଲି। ଓକେ, ଆଉ ଏଇ ଯେଉଁ ଡ୍ରିଫ୍ଟ ଭେଲୋସିଟି ରହିଲା, ଇଏ ମୋଷ୍ଟ ସେଲେକ୍ଟିଭ ଲଙ୍ଗ କ୍ୱେଶ୍ଚିନ୍ଟିଏ, ତ ଆସିବାର ଚାନ୍ସ ବହୁତ ଅଛି। ତ ସମସ୍ତେ ଭଲରେ ଦେଖିବ। ଯଦି ଏଇ ଭିଡ଼ିଓ ଯାକ ଆରମ୍ଭରୁ ଶେଷ ଯାଏ ଦେଖିଲ, ଆଉ ଯଦି ନୋଟ୍ ମେଣ୍ଟେନ୍ କଲ, ଆଉ ଯଦି ପ୍ରାକ୍ଟିସ୍ କଲ, ତାହେଲେ ନାଇଁକି ମୁଁ ଗ୍ୟାରେଣ୍ଟି ଦେଇ କହିବି, ତମମାନେ ନାଇଁକି ଫିଜିକ୍ସରେ ଲଙ୍ଗ କ୍ୱେଶ୍ଚିନ୍ ଯାକ ତିନିଟାରୁ ତିନିଟା ଆଟେଣ୍ଡ କରିପାରିବ। ଓକେ, ଏଇଟା ମୋର ଗ୍ୟାରେଣ୍ଟି, ଯଦି ତମେ ଆରମ୍ଭରୁ ଶେଷ ଯାଏ ଦେଖିଲ ତାହା ହେଲେ ହେଲା। ତ ଅଧାଠୁ ଛାଡ଼ା ଛାଡ଼ି କରିକି ପଳେଇବ ନାହିଁ। ଆଉ ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ପୁରା ମୋଟିଭେସନ୍ ଲାଗିବ। ଓକେ, ତ ଚାଲ, ବେଶୀ ବର୍ବାଦ କରିବାନି। ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି ରହିଲା। କ'ଣ କହିଲେ ଦେଖ, କ୍ୱେଶ୍ଚିନ୍ ଏମିତି ଆସିବ, ଡିଫାଇନ୍ ଡ୍ରିଫ୍ଟ ଭେଲୋସିଟି। ହେଲା, ମୁଁ ଟିକେ ମିଷ୍ଟେକ୍ କରିଥିଲି ତ ତେଣୁକରି କାଟି ଦେଇଛି। ହେଲା, define drift velocity an electron. ଗୋଟେ ଇଲେକ୍ଟ୍ରନର ଡ୍ରିଫ୍ଟ ଭେଲୋସିଟି କାଢ଼ିବା। Derive an expression of it in term of relaxation time. ତାକୁ କେମିତି କନଭର୍ଟ କରିବା? ରିଲାକ୍ସେସନ୍ ଟାଇମ୍ରେ କନଭର୍ଟ କରିବା। ଓକେ, ବହୁତ ଇଜି କ୍ୱେଶ୍ଚିନ୍ଟା, ଖାଲି ଜଷ୍ଟ ପ୍ରାକ୍ଟିସ୍ ଦରକାର, ତମେ ଆରାମସେ କରିପାରିବ। You can do everything. ଯଦି ତମମାନେ ଇଚ୍ଛା କରୁଛ ଯେ ମୁଁ ଭଲ ମାର୍କ ରଖିବି ବୋଲି, ତାହେଲେ ତମେ ସବୁ କିଛି କରିପାରିବ, ସବୁ କିଛି କରିପାରିବ। ହେଲା, ତ ଚାଲ, ତ ଫାଷ୍ଟ ଆମେ ଦେଖିବା ଡ୍ରିଫ୍ଟ ଭେଲୋସିଟି ମାନେ କ'ଣ। ହେଲା, ଡ୍ରିଫ୍ଟ ଭେଲୋସିଟି ମାନେ କ'ଣ ଦେଖ, ବେଶୀ ନାହିଁ, ମାନେ ଏଇଠି ମୁଁ କହିସାରିଛି। ଦେଖ, ମାନେ ଏଠି ମୁଁ ଚିତ୍ର ବି କରିଦେଇଛି। ଯେତେବେଳେ ନାଇକି ଗୋଟେ କଣ୍ଡକ୍ଟର ଅଛି, ଜାଣିଛ, କଣ୍ଡକ୍ଟର, ଇନ୍ସୁଲେଟର, ତାପରେ ମାନେ ସେମି କଣ୍ଡକ୍ଟର ଜାଣିଛ। ଯେଉଁଠି କରେଣ୍ଟ ଫ୍ଲୋ କରିବ ତାକୁ ଆମେ କଣ୍ଡକ୍ଟର ବୋଲି କହିବୁ, ଯେଉଁଠି କରେଣ୍ଟ ଫ୍ଲୋ କରିବନି ତାକୁ ଆମେ ଇନ୍ସୁଲେଟର ବୋଲି କହୁଛୁ। ତ ଆମେ କଣ୍ଡକ୍ଟର ନେବା, ଯଦି ବ୍ୟାଟେରୀ କନେକ୍ଟ କରିବା ନାହିଁ, ତାହେଲେ ନାଇକି ସେ ଭିତରେ ନାଇକି ଇଲେକ୍ଟ୍ରନ୍ ମାନେ ଯେଉଁ ଅଛନ୍ତି, ସେମାନେ ରାଣ୍ଡମଲି ମୋସନ୍ କରିବେ। ମାନେ ଯିଏ ଇଆଡ଼େ ପଳେଇଲା ସେ ସିଆଡ଼େ ପଳେଇବ, ସିଏ ମାମୁଁ ଘରକୁ, କିଏ ଅଙ୍କଲ ଘରକୁ, କିଏ ଅଜା ଘରକୁ, ଯିଏ ଯୁଆଡ଼େ ପାଇଲା ସିଆଡ଼େ ପଳେଇବ। କିନ୍ତୁ ଯେତେବେଳେ ଆମେ ତାକୁ ବ୍ୟାଟେରୀ କନେକ୍ଟ କରିବା, ସେମାନେ କୁଆଡ଼େ ଧାଇଁ ପାରିବେ ନାହିଁ। ସେମାନେ କେବଳ କୁଆଡ଼େ ଯିବେ? କେବଳ ପଜିଟିଭ ଟର୍ମିନାଲ ଆଡ଼କୁ ହିଁ ସେମାନେ ଗତି କରିବେ। ବୁଝିଲା ମୁଁ କ'ଣ କଲି? ଯେତେବେଳେ ଆମେ ବ୍ୟାଟେରୀ କନେକ୍ଟ କରିବା ନାହିଁ କୋଉଠି? କଣ୍ଡକ୍ଟରରେ। କଣ୍ଡକ୍ଟର ମାନେ କ'ଣ? ଯେଉଁଠି କରେଣ୍ଟ ଫ୍ଲୋ କରିବ, ସେଇଠି ଯଦି ଆମେ କରିବା ନାହିଁ, ତାହେଲେ ସେଇଠିର ଯେଉଁ ଇଲେକ୍ଟ୍ରନ୍ ମାନେ ଅଛନ୍ତି, ସେମାନେ କ'ଣ ବାଳୁଙ୍ଗା ହେଇଯିବେ। ବୁଝିଲା? ଯେ ଯୁଆଡ଼େ ପାଇଲା ସେ ସିଆଡ଼େ ଧାଇଁବ। କିନ୍ତୁ ଯେତେବେଳେ ଆମେ ଗୋଟେ ମାନେ ପୋଟେନ୍ସିଆଲ ବା ଗୋଟେ ବ୍ୟାଟେରୀକୁ ଆମେ କନେକ୍ଟ କରିବା, ସେଇ ସମୟରେ ସେମାନେ କୁଆଡ଼େ ଯାଇପାରିବେନି, ସେମାନେ ପୁରା ସିଧା ହେଇଯିବେ। ବୁଝିଲା? କେବଳ ପଜିଟିଭ ଆଡ଼କୁ ଗତି କରିବେ। ଏଟାକୁ ହିଁ ଆମେ କହିବା କ'ଣ? Drift velocity. Okay, ତ କ'ଣ ଲେଖା ଅଛି ଦେଖ, it is defined as the average velocity. Average ମାନେ ଜାଣିଛ? ଆଭରେଜ ମାନେ କ'ଣ? ମିଶିକି ତାର ମାନେ ଭାଇ, ମାନେ ଏବେ ଦେଖ, ତମ ପାଖରେ ଛଅଟା ସବଜେକ୍ଟ ଅଛି, ତ ତମେ ଛଅଟା ସବଜେକ୍ଟରେ କେତେ କେତେ ମାର୍କ ରଖିବ ଆମେ ଜାଣିନୁ, ସେପାରେଟ୍ ସେପାରେଟ୍ ମାର୍କ ରଖିଲ। ତ ତମେ ଆଭରେଜ କେମିତି କାଢ଼ିବ? ତମେ ଯେତିକି ଯେତିକି ଆଣିଛ ସବୁକୁ ମିଶେଇ ଦେବ, ପୁଣି ବାଇ କରିଦେବ ଛଅଟା ସବଜେକ୍ଟ। ତାମାନେ ଆଭରେଜ ମାନେ ବାଣ୍ଟିବା, ସମାନ ସମାନ କରି ବାଣ୍ଟିବା। ବୁଝିଲା କି ନାହିଁ? ତମେ ଯଦି ସେମିତି କରିବ, ତାହେଲେ ତମର ଗୋଟେ ସବଜେକ୍ଟରେ କେତେ କେତେ ପଡ଼ିବ, ବୁଝିଲା? ଗୋଟେ ସବଜେକ୍ଟରେ କେତେ କେତେ ପଡ଼ିବ, ସେଇଟା ତମର ବାହାରିବ। ଆଭରେଜ ମାନେ କ'ଣ? ହାରାହାରି ଯେଉଁଟା ଆମେ କହୁଛୁ। ହେଲା, it is defined as the average velocity with which free electrons of conductor get drifted toward a positive end of conductor when potential is applied across the ends of conductor. ବୁଝିଲା? ଏଇଟା ସେ କହିବା ପାଇଁ ଚାହୁଁଛି, ମାନେ ଫ୍ରି ଇଲେକ୍ଟ୍ରନ୍ ଗୁଡ଼ାକର ଯେଉଁ ତମର ଭେଲୋସିଟି ଅଛି, ତାଙ୍କର ଆଭରେଜ ଭେଲୋସିଟିକୁ ହିଁ ଆମେ କହିବା କ'ଣ? Drift velocity. ଆଉ କେତେବେଳେ କହିବା? ଯେତେବେଳେ ଆମେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସକୁ ସେଠି ଆପ୍ଲାଏ କରିଦେବା, ମାନେ ବ୍ୟାଟେରୀକୁ କନେକ୍ଟ କରିଦେବା। ଓକେ, ଆଉ ସେମାନେ କୁଆଡ଼େ ଘୁରିବେ? ପଜିଟିଭ ଆଡ଼କୁ ଯିବେ। କହିସାରିଲିଣି ମୁଁ। ଏଇଟା ମୁଁ କହିଛି ଦେଖ, ଯେତେବେଳେ ଏଇଟା କନେକ୍ଟ ହେଇନାହିଁ, ବୁଝିଲା, ଏଇଟା ନିଜେ ମାନେ ନର୍ମାଲ ଏମିତି ଥୁଇକି ଅଛି ଗୋଟେ, ଆଉ କଣ୍ଡକ୍ଟରଟା ଏମିତି ଥୁଇକି ଅଛି। ତ ଥୁଇକି ରହିଲେ କ'ଣ ହେବ? ତାର ଇଲେକ୍ଟ୍ରନ୍ ଗୁଡ଼ାକ ବାଳୁଙ୍ଗା ପାଲଟିବେ, ଯୁଆଡ଼େ ପାଇଲେ ସିଆଡ଼େ ବୁଲିଗଲେ। କିନ୍ତୁ ଯେତେବେଳେ ଆମେ ବ୍ୟାଟେରୀ କନେକ୍ଟ କରିବା, ସେଇ ସମୟରେ କ'ଣ କରିବେ? ଏମାନେ ନିର୍ଦ୍ଦିଷ୍ଟ ଧାରାରେ ଫ୍ଲୋ କରିବେ, ମାନେ ଗୋଟେ ଆଡ଼କୁ ହିଁ ଯିବେ ସେମାନେ, ପଜିଟିଭ ଆଡ଼କୁ ଯିବେ। ଆଉ ତୁମେ ଜାଣିଛ, କରେଣ୍ଟ ଯେଉଁ ରାସ୍ତାରେ ଯିବ, ତାର ଅଲ୍ଟା ରାସ୍ତାରେ ଇଲେକ୍ଟ୍ରନ୍ ଯିବ। ସମସ୍ତେ ଜାଣିଛ ଏଇଟା, ବୁଝିଲା? କରେଣ୍ଟ ଯେଉଁ ରାସ୍ତାରେ ଯିବ, ଇଲେକ୍ଟ୍ରନ୍ ତାର ଅପୋଜିଟ୍ ଲାଇନ୍ରେ ଯିବ। ଜାଣିଛ, କରେଣ୍ଟ ପଜିଟିଭରୁ ନେଗେଟିଭ ଯିବ, ବଟ୍ ଇଲେକ୍ଟ୍ରନ୍ଟା ପଜିଟିଭରୁ ନେଗେଟିଭ ଯିବ। ବୁଝିଲା? ଅଲ୍ଟା ଯିବ, ଜାଣିଥାଅ, ଅଲ୍ଟା। ହେଲା, ଏଇଟା ହେଲା। ଦେଖ, ଏଇଟା ଲେଖିବ ତମମାନେ, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର, ତମମାନେ ସବୁ କିଛି କରିପାରିବ ଯଦି ଇଚ୍ଛା ଅଛି। ହଁ, consider a conductor of length L. ଏବେ ଆମେ ଗୋଟେ କଣ୍ଡକ୍ଟରକୁ କନସିଡର କରିବା, ଯାହାର ଲେନ୍ଥ କି ଏଲ୍ ଥିବ ଲେନ୍ଥ, ହେଲା, ଏଣ୍ଡ ଏରିଆ ଏ, ମାନେ ୟାଙ୍କର ଏରିଆ କେତେ ଥିବ? ଏ ଥିବ ଏରିଆ, ହେଲା। ତାପରେ let n be the number of electrons in the conductor moving with velocity u1, u2, u3, un। ମାନେ ଯେଉଁ ଆମେ ନେଲୁ ଗୋଟେ କଣ୍ଡକ୍ଟର, ସେଇଠି ନାଇକି ଏନ୍ଟା ଇଲେକ୍ଟ୍ରନ୍ ଅଛି, ଆମେ ଜାଣିନୁ ଏନ୍ଟା ଇଲେକ୍ଟ୍ରନ୍ ଅଛି। ଆଉ ସବୁ ଇଲେକ୍ଟ୍ରନ୍ର ଗୋଟେ ଗୋଟେ ଭେଲୋସିଟି ରହିବ। ତ ସବୁ ଇଲେକ୍ଟ୍ରନ୍ର ନାଇକି ନିଜ ନିଜର ଯେଉଁ ଭେଲୋସିଟି ରହିଲା, ତାକୁ u1, u2, u3, un ସବୁ ଯାକ ନେଇଯିବା। ଆଚ୍ଛା, ତାକୁ ଆମେ ଦେଖ, ଏବେ ଯଦି ଆଭରେଜ୍ କାଢ଼ିବା, ଆଭରେଜ୍ ମାନେ କ'ଣ? ଯାହା ଅଛି ସବୁ ମିଶାଇ ଦେବା, ବାଇ କେତେଟା ସେଇଟା କରିଦେବା। ତ ଦେଖ, ଯେତେବେଳେ ଆମେ ଆଭରେଜ୍ କାଢ଼ିବା, ଭେଲୋସିଟି ଏ ଭିର ମିନିଂ ହେଲା ଆଭରେଜ୍। ଆଭରେଜ୍ ଭେଲୋସିଟି ଆମେ ଯେତେବେଳେ କାଢ଼ିବା, ଆଉ ଦେଖ, ଯେତେବେଳେ ଆମେ ଏମିତି କାଢ଼ିବା, କ'ଣ ହେବ ଦେଖ। You one, ଆଉ ଏଇଟା ଜାଣିଛ, ଭେଲୋସିଟି ହେଲା ଭେକ୍ଟର, ଭେକ୍ଟର ବାଲା, ଏଇଟା ଭେକ୍ଟର ବାଲା, ଭେକ୍ଟର କ୍ୱାଣ୍ଟିଟି ଯେଉଁ କହୁଛୁ। ତ ଏଇଟା ହେଲା u1 plus u2 plus u3 vector, ଏମିତି ହେଇକି ଅପ୍ ଟୁ ୟୁ ଏନ୍ ଯାଇଯିବ, ବାଇ ଏନ୍ କରିବା। କ'ଣ ପାଇଁ? କାହିଁକି ନା ଏଇଟା କ'ଣ ହେବ ତୁମର ଆଭରେଜ୍, ବୁଝିଲା? ମୁଁ ତୁମକୁ କହିସାରିଲିଣି ଆଭରେଜ୍ ମାନେ କ'ଣ, ହାରାହାରି। ତାପରେ ଦେଖ, ଯେତେବେଳେ ଆମେ ଫାଷ୍ଟ ନେଉଛୁ, ହେଲା, ଫାଷ୍ଟ ଆମେ ଯଦି ନେବା, ଯେତେବେଳେ ଆମେ ଫାଷ୍ଟ ବାଲା, ଯେତେବେଳେ ଆମେ ଆଉ କରେଣ୍ଟ କନେକ୍ଟ କରିନୁ, ମାନେ ବ୍ୟାଟେରୀ କନେକ୍ଟ କରିନୁ, ସେତେବେଳେ ଆମେ ନେଉଛୁ, ତ ସେଇ ସମୟରେ ନାଇକି ତାଙ୍କର ଯେଉଁ ଭେଲୋସିଟି ରହିବ ସବୁବେଳେ, ଆଭରେଜ୍ ଭେଲୋସିଟି ସବୁବେଳେ ଜିରୋ ଆସିବ। କ'ଣ ପାଇଁ ଜିରୋ ଆସିବ? କାହିଁକି ନା ସେମାନେ ନାଇକି ପରସ୍ପର ଅଲ୍ଟା, କିଏ ତ ଇଆଡ଼େ ପଳେଇଲା, କିଏ ତ ସିଆଡ଼େ ପଳେଇବ। ଇଏ ଯଦି ଇଆଡ଼େ ପଳେଇଲା, ପଜିଟିଭ୍ ହେଇଗଲା। ଇଏ ଇଆଡ଼େ ପଳେଇଲା, ନେଗେଟିଭ୍ ହେଇଗଲା। ଏଡ୍ କଲେ ଜିରୋ ହେଇଗଲା। ବୁଝିଲା କି ନାହିଁ? ତ ସମସ୍ତେ ଏପଟେ ସେପଟେ ଧାଇଁବେ, ତ ସମସ୍ତଙ୍କର ନେଗେଟିଭ୍ ବାଲା ଜଣେ ଥିବ। ତାମାନେ ସେମାନେ ମିଶାମିଶି ହେଲେ କେତେ ହେଇଯିବ? ଜିରୋ ହେଇଯିବେ। ତ ମନେ ରଖ, ଆଭରେଜ୍ ଭେଲୋସିଟି। ଆଭରେଜ୍ ଭେଲୋସିଟି କାହାର? ଆମର ଯେଉଁ ଆଉ ଫ୍ରି ଇଲେକ୍ଟ୍ରନ୍ ରହିଲେ କୋଉଠିର, ଯେଉଁ କଣ୍ଡକ୍ଟର ମାନେ ବ୍ୟାଟେରୀ ସହିତ କନେକ୍ଟ ହୋଇନଥିବ ସେଠିର, ହେଲା। ତ ସେଇଟା କେତେ ହେବ? ଜିରୋ ହେବ। ଇକ୍ୱେସନ୍ ୱାନ୍ ଦେଇଦେଲ। ତାପରେ ଦେଖ, due to the random motion of electron, ଯେହେତୁ ଏଠି ରାଣ୍ଡମ୍ ମୋସନ୍ ହେଉଛି, ମାନେ ଯୁଆଡ଼େ ପାଇଲେ ସିଆଡ଼େ ବୁଲୁଛନ୍ତି, ତ ତେଣୁକରି ଏଠି କେତେ ହେବ? ଜିରୋ ହେଇଯିବ। ବୁଝିହେଲା? ଲେଖିଲ। ଏଇଟା ବେଶୀ ବି ହାର୍ଡ ନାହିଁ, ବହୁତ ଇଜିର। ମୁଁ ଜଷ୍ଟ ଖାଲି ତୁମକୁ ଏକ୍ସପ୍ଲେନ୍ କରିଦେଉଛି। ଦେଖ, ତାପରେ କ'ଣ କହିଲା? Now let the conductor is connected with battery, due to which electrons present in the conductor start drifting toward positive terminal of the battery. ମାନେ ସେ କ'ଣ କହିଲା? ଯଦି ଏବେ ଆମେ କ'ଣ କରିବା, ବ୍ୟାଟେରୀ କନେକ୍ଟ କରିଦେବା। ତ ବ୍ୟାଟେରୀ କନେକ୍ଟ କଲେ ସେ କ'ଣ କରିବ ଜାଣିଛ? ଗୋଟେ ଷ୍ଟିକ୍ ଭଳିଆ କାମ କରିବ। ସେ କ'ଣ କରିବ? ସିଧା ସେମାନଙ୍କୁ ଗୋଟେ ରାସ୍ତା ଦେଖେଇଦେବ, ସେଟା ହେଲା କ'ଣ? ପଜିଟିଭ୍। ସେମାନେ ପଜିଟିଭ୍ ଆଡ଼କୁ ସେ ଡ୍ରିଫ୍ଟ କରିବେ, ମାନେ ସେ କାନି ଯିବେ ସେମାନେ। ବୁଝିହେଲା? ଏଇଟା ହିଁ ଲେଖା ହେଲା ଯେ now let the conductor is connected by a battery. ତାପରେ due to which electrons are present in the conductor, they are start to drifting. ସେମାନେ କ'ଣ କରିବେ? ଡ୍ରିଫ୍ଟ କରିବା ପାଇଁ ଷ୍ଟାର୍ଟ କରିବେ। କୁଆଡ଼େ? ଟୁୱାର୍ଡ ପଜିଟିଭ୍, ମାନେ ପଜିଟିଭ୍ ଆଡ଼କୁ। ବୁଝିଲା? ଟର୍ମିନାଲ ଅଫ୍ the battery. ବୁଝିଲା? ଏଟା ମନେ ରଖିଲ। ଆଉ ସମସ୍ତେ ଜାଣିଛ, ଗୋଟେ ଫୋର୍ସର ବା ତମେ ଇଲେକ୍ଟ୍ରିକ୍ ଫିଲ୍ଡ କହିପାରିବ। ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା କ'ଣ? କ୍ୟୁ ବାଇ କ'ଣ? ଏଫ୍। ନହେଲେ ଏମିତି କହିପାରିବ। ତ ତମେ ଏଇଟା କହିପାରିବ କ'ଣ? ଫୋର୍ସର ମିନିଂଟା କ'ଣ? ଫୋର୍ସର ମିନିଂଟା ହେଲା Q by, sorry, Q into E। ତ ଦେଖିବ, ଫୋର୍ସ ଅଫ୍ ଇଚ୍ ଇଲେକ୍ଟ୍ରନ୍, ଯେତିକି ବି ସେଠି ଇଲେକ୍ଟ୍ରନ୍ ରହିଲେ, ସମସ୍ତଙ୍କର ଫୋର୍ସକୁ ଆମେ କେମିତି ବାହାର କରିବା? Q into ଇ। ଦେଖ ଭାଇ, ଲେଖି ଲେଖି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଫୋର୍ସର ମିନିଂଟା କ'ଣ? ଇଏ ହେଲା Q by Q into E, ହେଲା। ତ ଇ କ୍ୟୁ ମାନେ କ'ଣ? ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍କୁ ଆମେ ଇ ନେବା। ତମେ ଚାହିଁଲେ ନେଗେଟିଭ୍ ବି ନେଇପାରିବ, ନେଗେଟିଭ୍ ଡିରେକ୍ସନକୁ ସୂଚେଇବ। ବୁଝିଲା? ତ ତମେ ଚାହିଁଲେ ନେଗେଟିଭ୍ ବି ନେଇପାରିବ, କିନ୍ତୁ F equal to Q E ହେବ। ଆଉ କ୍ୟୁ ମାନେ କ'ଣ? ଇଲେକ୍ଟ୍ରନ୍। କ୍ୟୁ ମାନେ ଚାର୍ଜ। ବୁଝିଲା? ତାପରେ ଆକର୍ଡିଂ ଟୁ ନ୍ୟୁଟନ୍ସ ଲ, ନ୍ୟୁଟନଙ୍କର ଲ ଅନୁସାରେ କ'ଣ କହୁଛି ଦେଖ। ଯେଉଁ ଆମର ଫୋର୍ସ ରହିଲା, ଏଇ ଯେଉଁ ଫୋର୍ସ ରହିଲା, ଇଏ କାହା ସହିତ? ଏମ୍ ଇଣ୍ଟୁ ଆସେଲେରେସନ୍। ବୁଝିଲା? ଏମ୍ ମାନେ କ'ଣ? ମାସ୍। ଏ ମାନେ କ'ଣ? ଆସେଲେରେସନ୍। ଯଦି ଆମେ ନ୍ୟୁଟନ୍ସଙ୍କ ଅନୁସାରେ ଦେଖିବା, ତାହେଲେ ମାନେ ଫୋର୍ସର ଫର୍ମୁଲା ହେଲା ଏମ୍ ଇଣ୍ଟୁ ଏ। ବୁଝିଲା? ମାସ୍ ଇଣ୍ଟୁ ଆସେଲେରେସନ୍। ତାପରେ ଦେଖ, ଯଦି ଆମେ ଦୁଇଟା ଇକ୍ୱେସନକୁ କମ୍ପେୟାର କରିବା, ଇକ୍ୱେସନ୍ ୱାନ୍କୁ, ସରି, ଇକ୍ୱେସନ୍ ୱାନ୍ ତ ନା ଏଇଟା, ଇକ୍ୱେସନ୍ ଟୁକୁ ଆଉ ଥ୍ରୀକୁ ଯଦି ଆମେ କମ୍ପେୟାର କରିବା, ତାହେଲେ କ'ଣ ହେବ? ଆମର ଲେଫ୍ଟ ସାଇଡ଼୍ ସେମ୍ ରହିଗଲା। ଯଦି ଲେଫ୍ଟ ସାଇଡ଼୍ ସେମ୍ ରହିଲା, ତ ରାଇଟ୍ ସାଇଡ଼୍ ବି ସେମ୍ ହେଇଯିବ। ବୁଝିଲା କି ନାହିଁ? ଅଟୋମେଟିକାଲି ସେଟା। ତ ଦେଖ, ଏ ଦୁଇଟା ଅଟୋମେଟିକାଲି କ'ଣ ହେଇଯିବେ? ସେମ୍ ହେଇଯିବେ। From equation one and two ଦୁଇଟା କ'ଣ ହେଇଗଲେ? ସେମ୍ ହେଇଗଲେ। ଆଚ୍ଛା, ଆମକୁ ଏଇଠି କ'ଣ କରିବାର ଅଛି? ଆସେଲେରେସନ୍ର ଭ୍ୟାଲୁ କାଢ଼ିବାର ଅଛି। ଏମ୍ଟା ଗୁଣି ହେଇଛି, ଏ କାଣ୍ଡ ଆସିଲେ ହରି ହେଇଗଲା। ବୁଝିଲା କି ନାହିଁ? ଯେଉଁଟା ଆସିଲା ଆସେଲେରେସନ୍, ତାକୁ ତମେ ଇକ୍ୱେସନ୍ କେତେ କରିବ? ଫୋର୍ ନେବ। ବୁଝିଲା? ବେଶୀ ବି ହାର୍ଡ ନାହିଁ, କିନ୍ତୁ ଆସେଲେରେସନ୍ ଗୋଟେ କ'ଣ? ଭେକ୍ଟର କ୍ୱାଣ୍ଟିଟି, ତେଣୁକରି ତା ଉପରେ ତୀର ଦେଇଦେବ। ତାମାନେ ଏଇଠି ଆମେ ଜାଣିଲୁ ଯେ ଏ କାନି କିଛି ବି ଆସିଲା ନାହିଁ, ତାମାନେ is a constant acceleration. ଏଇଟା କ'ଣ? ଏଇଟା ଗୋଟେ କନଷ୍ଟାଣ୍ଟ ଆସେଲେରେସନ୍। ଓକେ, ବୁଝିଲ? ତମେ ଏମିତି ହିଁ ଷ୍ଟେପ୍ ୱାଇଜ୍ ଲେଖିବ ଆଉ ପ୍ରିପେୟାର କରିବ। ବେଶୀ ହାର୍ଡ ନାହିଁ, ହେଲା, ବହୁତ ଇଜି।
ଖାଲି ଜଷ୍ଟ ଯେ ଲେଖିଲେ ପ୍ରାକ୍ଟିସ୍ କରିବାର ଅଛି। ତାପରେ ଦେଖ କ'ଣ କହିଲା, ଫାଇନାଲ ଭେଲୋସିଟି ଅଫ୍ ଇଣ୍ଡିଭିଜୁଆଲ। ସେଇଟା ଇନିସିଆଲ ଭେଲୋସିଟି ଥିଲା, ବୁଝିଲା? ଏଇଟା ଯେଉଁ ଆମେ କହିଲୁ, ହେଲା, ମୁଁ ତ ଦେଖିଦେବି। ଏଇଟା ଯେଉଁ କହିଲୁ, ଏଇଟା କ'ଣ? ଏଇଟା ହେଲା ଇନିସିଆଲ ଭେଲୋସିଟି, ହେଲା। ଏଇଟା ହେଲା ଇନିସିଆଲ ଭେଲୋସିଟି। ଏଇଟା କ'ଣ? ଏଇଟା ହେଲା ଇନିସିଆଲ। ଇନିସିଆଲ ମାନେ କ'ଣ? ଫାଷ୍ଟ। କିନ୍ତୁ ଏବେ ଆମେ କ'ଣ କରିବା? ଫାଇନାଲ ଭେଲୋସିଟି ଦେଖିବା। ଆଚ୍ଛା, ଫାଇନାଲ ଭେଲୋସିଟି ଆମେ ଯଦି ଦେଖିବା, ଫାଇନାଲ ଭେଲୋସିଟି କୋଉଟାରେ ବାହାରିବ? ଫାଇନାଲ ଭେଲୋସିଟି ୟାର ବାହାରିବ, ବୁଝିଲା? ଯେତେବେଳେ ଆମେ ବ୍ୟାଟେରୀ କନେକ୍ଟ କଲୁ, ସେଇଟାରୁ ବାହାରିବ। ତ କ'ଣ ହେବ ଦେଖ, ଏଇଠି ଆମେ ଗୋଟେ ଫର୍ମୁଲା ମନେ ରଖିଛୁ। କ'ଣ? ଭି ଇକ୍ୱାଲ୍ ଟୁ କ'ଣ? You plus A T. You ମାନେ କ'ଣ? You ମାନେ ହେଲା ଇନିସିଆଲ ଭେଲୋସିଟି, ଯେଉଁଟା ଆମେ ଫାଷ୍ଟ ହିଁ କଲୁ। ତାପରେ ଏ ମାନେ କ'ଣ? ଆସିଲେରେସନ୍ ହେଲା। ଏଇଟା ତ ଆମେ ଅଲରେଡ଼ି ଜାଣିଛୁ। ତ ତୁମେ ଚାହିଁଲେ ଏ ଦୁଇଟା ଲେଖିଲେ ଲେଖିବ, ନହେଲେ ନାହିଁ। କିନ୍ତୁ ଏଟା ଅତଏବ ଲେଖି ମନେ ରଖିବ, ନହେଲେ ମନେ ରଖିପାରିବ ନାହିଁ। ତ ଭିର ମିନିଂଟା ହେଲା you plus A T, ବୁଝିଲା? ତା ମାନେ ଏବେ ଜଣ ଜଣଙ୍କ ଯଦି ଆମେ କାଢ଼ିବା, ଯଦି ସପୋଜ ମନେକର V1 କାଢ଼ିବା, ଫାଷ୍ଟ ଇଲେକ୍ଟ୍ରନର ଯଦି ଭେଲୋସିଟି କାଢ଼ିବା, ଫାଇନାଲ ଭେଲୋସିଟି, ତାହେଲେ କ'ଣ ହେବ? You ମାନେ ଦେଖ, ଏଇଠି ଖାଲି ଯେଉଁଠି ଏଇଟା ଅଛି, ହେଲା, ୟା ଜାଗାରେ ୱାନ୍ ଦେବ, ତାପରେ ଟି ୱାନ୍ ନେବ, ଟାଇମ୍ ଚେଞ୍ଜ ହେଇଯିବ, କିନ୍ତୁ ଆସିଲେରେସନ୍ କନଷ୍ଟାଣ୍ଟ ରହିବ। ମୁଁ ପ୍ରିଭିୟସ୍ ପେଜ୍ରେ କହିଥିଲି ଆସିଲେରେସନ୍ କନଷ୍ଟାଣ୍ଟ କହିକି, ହେଲା। ତ ଏଇଟା ସବୁବେଳେ ସେମ୍ ରହିବ। ଯଦି ଏখানে ଟୁ ନେଲ, you two ହେବ, ଏ ଟି ଟୁ ହେବ, ଏମିତି ଯିବ ଯିବ ଯିବ, କେତେ ଭି ଏନ୍ ଯିବ, ତାପରେ U N plus A T N। ମାନେ ବେଶୀ ବି ନାଇଁରେ, ଫାଷ୍ଟ ତ ହେଇଗଲା। ଖାଲି ୟା ଜାଗାରେ 1 2 2 3 4, 1 1 2 2 3 3 4 4 ପକେଇ ପକେଇ ଯିବ, ହେଲା। ତୁମେ ଯାହାକୁ ପକେଇବ ସେମିତି ବାହାରିଲା। ତାମାନେ ଏଇଟା ଏମିତି ବାହାରିଲା। ଏବେ ସପୋଜ ମନେକର ଆମେ ଆଭରେଜ ଭେଲୋସିଟି କାଢ଼ିବା। ଆଚ୍ଛା, ଆଭରେଜ ମାନେ କହିଲି ମୁଁ ସମସ୍ତଙ୍କୁ ମିଶାଇ ଦେବ। ତାମାନେ ତୁମେ କ'ଣ କରିବ? V1, V2, V3, V N ସମସ୍ତଙ୍କୁ ମିଶାଇ ଦେବ। ତାପରେ ଯେହେତୁ ଏନ୍ ଯାଏ ନେଇଛ, ଏନ୍କୁ ହରିଦେବ, ହେଲା। ଆଚ୍ଛା, ଭି ୱାନ୍ର ଭ୍ୟାଲୁ ପାଇଛ ତ ଭି ୱାନ୍ର ଭ୍ୟାଲୁ କେତେ ପାଇଛ ଦେଖ, ତୁମେ ଏଇଟା ଲେଖି ସାରିଛ ଏଠି। ତ ଭି ୱାନ୍ର ଭ୍ୟାଲୁ ହେଲା ଏଇଟା, ତ ତା ଜାଗାରେ ଏତିକି ପକେଇଦେଲ, ଏତିକି ପକେଇଦେଲ, ଓକେ। ମାନେ ମୁଁ ଅଲଗା କଲର୍ ଚେଞ୍ଜ କରିଦେବି, ଦେଖ, ଏତିକି ପକେଇଦେଲ। ପୁଣି ଥରେ ଭି ଟୁ ଜାଗାରେ କ'ଣ ପକେଇଦେଲ? ଏତିକି ପକେଇଦେଲ। ଏମିତି ଯିବ ଯିବ ଜାଗା ଭି ଏନ୍ ଯାଏ ଯିବ, ବୁଝିଲା? ତାମାନେ ଏବେ ତୁମେ କ'ଣ କଲ ଦେଖ, ଏଠି ତ ଖାଲି ପ୍ଲସ୍ ଲାଗିଛି ନା, ଏଠି ବି ପ୍ଲସ୍ ଲାଗିଥିବ, ଏମିତି ଚାଲିଥିବ। ଏଇଟା କେତେ ଯାଏ? U N plus A T N ଯାଏ। ତାପରେ ଦେଖ, ଏଠି ବି you one ଅଛି, you two ଅଛି, ଏମିତି ଯାଇକି you three ଥିବ, you four ଥିବ, U N ଯାଇଥିବ। ତାମାନେ U2, U1, U2, U3 ସମସ୍ତଙ୍କୁ ପାଖାପାଖି ଲେଖିଲୁ, ଡଟ୍ ଡଟ୍ ଡଟ୍, ହେଲା। ତାପରେ ମାନେ ମୁଁ କହୁଛି ୟାକୁ ଫାଷ୍ଟ ଲେଖିଲି। ଦେଖ ଭାଇ, ଏଠି ମଝିରେ ପ୍ଲସ୍ ଲାଗିଛି, ହେଲା। ତାମାନେ you one ବି ଥିବ, you two ବି ଥିବ, you three ଥିବ, ସମସ୍ତେ ଥିବେ। ତ ସାତ ଫାଷ୍ଟ ଲେଖିଲି। ତାପରେ ପ୍ଲସ୍ ଇଏ ବି ଥିବ, ଏ ଟି ୱାନ୍ ଅଛି, ପୁଣି ଏ ଟି ଟୁ ଅଛି, ପୁଣି A32, A T3 ଥିବ, ପୁଣି ଥରେ ଏମିତି ଏ ଟି ଏନ୍ ଥିବ। ତାମାନେ ତାକୁ ଆମେ ଏଠି ସେପାରେଟ୍ କରିକି ଲେଖିଲୁ, ହେଲା। ଖାଲି କିଛି ନାହିଁ, ୟାକୁ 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 ଥରେ ନେଲୁ, ପୁଣି ୟାକୁ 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 ଥରେ ନେଲୁ, ହେଲା। ତାମାନେ ଦେଖ, ଏବେ ତୁମେ ଜାଣିଛ, ଯଦି ଏ ପ୍ଲସ୍ ବି ବାଇ ଯଦି ଟୁ ଅଛି, ତାହେଲେ ଆମେ ଲେଖିପାରିବା A by two plus B by two ଲେଖିପାରିବା, ଓକେ। ତ ସେମିତି କ'ଣ କରିବା ଦେଖ, ଆମେ ଏଇଠି ଟୁ ମାନେ ସରି ଏଇଠି ଟୁ ସେପାରେଟ୍ କରିବା। ଏ ଯେଉଁ ପ୍ଲସ୍ ଅଛି ସେଇଠୁ ସେପାରେଟ୍ କରିବା। ତାମାନେ ଟୋଟାଲି ନେଇଯିବ, ବାଇ ତଳେ ତ ଏନ୍ ରହିବ, ଜାଣିଛ, କାହିଁକିନା ଏଠି ଏନ୍ ଅଛି, ଏଠି ବି ଏନ୍ ରହିବ। ତ ଟୋଟାଲ୍ ରହିଲା ଏନ୍। ତ ଆମେ କ'ଣ କରିବା ଦେଖ, ଏତିକିଠୁ ସେପାରେଟ୍ କରିବା। ଏତିକିଠୁ ଗୋଟେ ନେଇଯିବା ଆଉ ଏତିକିଠୁ ଗୋଟେ ନେଇଯିବା। ନେଇଛି ଦେଖ ଏখানে। ତାପରେ ଦେଖ, ଏଇଟା ଜିରୋ ହେବ, ଏଇ ପର୍ସନଟା କେତେ ହେଇଯିବ? ଜିରୋ ହେବ। ମାନେ ତୁମେ ଏଠି କହିପାରିବ କ'ଣ, ତୁମର ଯେଉଁ you one ରହିଲା ଆଉ you two ରହିଲା ପ୍ଲସ୍ you N ରହିଲା, ୟାର କେତେ ହେଇଯିବ? ୟାର ଭ୍ୟାଲୁ ହେଇଯିବ, କେତେ ହେଇଯିବ? ଜିରୋ ହେଇଯିବ। କ'ଣ? କାହିଁକିନା ଫ୍ରମ୍ ଇକ୍ୱେସନ୍ ୱାନ୍ରେ ଆମେ ପଢ଼ିଛୁ ଏଟା, ତ ଇଏ ଜିରୋ ହେଇଯିବ, ବୁଝିଲା? ବେଶୀ ବି ନାହିଁ, ଇଏ ଜିରୋ ହେଇଯିବ। କ'ଣ ପାଇଁ ଜିରୋ ହେବ? କାହିଁକିନା ଆମେ ଫାଷ୍ଟ ଇକ୍ୱେସନ୍ଟା ପଢ଼ିକି ଆସିଲୁ। ହେଇଗଲା। ଏବେ ଦେଖ, ତାପରେ ଏବେ ଦେଖ, ଏ କାନି ଯେଉଁ ରହିଲା, ଏଠି ଏ ଅଛି, ଏ ଅଛି, ଏ ଅଛି, ତ ଏକୁ ମୁଁ କମନ୍ ଇଏ ଜିରୋ ହେଇଗଲା। ଇଏ ଜିରୋ ହେଲା। କ'ଣ ପାଇଁ ଜିରୋ ହେଲା? କାହିଁକିନା ଇକ୍ୱେସନ୍ ୱାନ୍ ଅନୁସାରେ ଇଏ ଜିରୋ ହେଇଗଲା। ତ ଏହାକୁ କମନ୍ କାଢ଼ିଲେ ଭିତରେ ରହିଲା। ଏ ଭିତରକୁ ଆମେ କହିବା କ'ଣ? ଟାଉ ବୋଲି କହିବା। କ'ଣ ବୋଲି କହିବା? ଟାଉ ବୋଲି କହିବା। ଆଉ ୟାର ଏତିକି ଏତିକି ରହିଲା, ଏଇ ପର୍ସନ୍ ଯେଉଁ ରହିଲା, ୟାକୁ ଆମେ କହିବା କ'ଣ? ଟାଉ। ତ ଏଇଟା ତୁମର ଉପରେ ରହିଗଲା, ଏନ୍ ନାହିଁ, ହେଲା, ଏତିକି ରହିଲା। ଏଟାକୁ ଆମେ କ'ଣ ବୋଲି କହିବା? ଟାଉ। ଏଟା ଏମିତି ଲେଖିବ, ଏମିତି ଲେଖିବ, ହେଲେ ୟାର ମିନିଂ ହେଲା ଏଟା। ତ ୟା ଜାଗାରେ ଟାଉ ଲେଖିଲୁ। ଏବେ କ'ଣ କରିବା ଦେଖ, ୟାକୁ ଇକ୍ୱେସନ୍ 5 ଦେଲ, ହେଲା। କେମିତି ଆଭରେଜ ଭେଲୋସିଟି ଇଏ ଆସିଲା, କିନ୍ତୁ ଆସେଲେରେସନ୍ର ଭ୍ୟାଲୁ ତୁମେ ଉପର ବାଲା ଜାଣିଥିଲ କେଉଁଠି? ଫୋର୍ ଇକ୍ୱେସନ୍ ମୁଁ ଦେଖେଇ ଦେଉଛି। ଫୋର୍ ଇକ୍ୱେସନ୍ରେ ତୁମେ କ'ଣ କରିଥିଲ, ହେଲା। ଏଇଟା ଦେଖ, ଫୋର୍ ଇକ୍ୱେସନ୍ରେ କ'ଣ କରିଥିଲ? ଆଉ ଏଇଟା ଫୋର୍ ଇକ୍ୱେସନ୍ରେ ଆସେଲେରେସନ୍ର ଭ୍ୟାଲୁ ପାଇଥିଲ। ତ ଏଇଠି ବି ତୁମେ ଆରାମସେ ଭ୍ୟାଲୁ ପାଇଯିବ। ତ ଏଇଟା ଭ୍ୟାଲୁ ପାଇଲା ଦେଖ। ତ ଏଇଠି ତୁମେ ଆରାମସେ ଭ୍ୟାଲୁ ଚାରିକୁ ପାଞ୍ଚରେ ପକେଇଦେଲ। ମାନେ ଏଇ ଯେଉଁ ଆସେଲେରେସନ୍ ଅଛି, ଏଇ ଆସେଲେରେସନ୍ ଜାଗାରେ ଖାଲି କେତେ ପକେଇବ ଆଗର? କାହିଁକିନା ତୁମେ ଜାଣିଥିଲ acceleration is equal to E by କ'ଣ? ଏ।
ଆଉ ଏ ସାଇଡ଼୍ରେ କ'ଣ ଅଛି? ଟାଉ ଅଛି, ତ ଟାଉ ଦେଲ ଏକା। ଏବେ ଦେଖ, ଅର୍ ୟାକୁ ଆମେ ଲେଖିପାରିବା କ'ଣ? ଭି, ତାପରେ କ'ଣ? ଡି ଲେଖିପାରିବା, ମାନେ ଡ୍ରିଫ୍ଟ ଭେଲୋସିଟି ବି ଲେଖିପାରିବା। ଓକେ, ତ ସେଇ ସେମ୍ ହିଁ, ଏଇଟା ଯାହା ଏଇଟା ତାହା, ଖାଲି ଏଠି ଲେଖିବାଟା ମୁଁ ଚେଞ୍ଜ କରିଛି। ତାପରେ ତମେ ଇ ଜାଗାରେ ତମେ ଭି ବାଇ ଏଲ୍ ବି ଲେଖିପାରିବ। ଯଦି ଲେଖିଲ, ତାହେଲେ ଏଇଟା ହେଇଗଲା ତମର କ'ଣ? ଆନ୍ସରଟା। ତମେ ଏତିକି ରଖିଲେ ବି ଚଳିବ, ଏତିକି ରଖିଲେ ବି ଚଳିବ, ଏତିକି ରଖିଲେ ବି ଚଳିବ, ମାର୍କ ଫୁଲ୍ ହିଁ ମିଳିବ, ହେଲା। ତ ଇଏ ଥିଲା ତମର କ'ଣ? କରେକ୍ଟ ଏକ୍ସପ୍ରେସନ୍ ବା କରେକ୍ଟ ଆନ୍ସର। ତ ଆଶା କରୁଛି ସମସ୍ତେ ବୁଝି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଓକେ, ତ ଇଏ ଥିଲା ତମର କ'ଣ? Drift velocity. ତ ଆମେ କ'ଣ କରିବା? ନେକ୍ସଟ ଆହୁରି ଏକ୍ସଟ୍ରା କ୍ୱେଶ୍ଚନ୍ ଯାକ ପ୍ରାକ୍ଟିସ୍ କରିବା। ସମସ୍ତେ ସବୁବେଳେ ଆରମ୍ଭରୁ ଶେଷ ଯାଏ ଦେଖ ଆଉ ଭଲରେ ପ୍ରାକ୍ଟିସ୍ କର। ଓକେ, ଆଉ ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ତ ସମସ୍ତେ ଭଲ ରହିବ। Keep learning and keep growing. Thank you.